ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆସନ୍ତୁ ଚେକ୍ କରିବା ଆପଣଙ୍କ ପାର୍ଟନରଙ୍କର ମାଇଣ୍ଡରେ କ'ଣ ଚାଲିଛି, ତାଙ୍କ ମାଇଣ୍ଡରେ ଆପଣଙ୍କ ପାଇଁ କ'ଣ ଚାଲିଛି, ଆସନ୍ତୁ ଆଜି ଚେକ୍ କରିବା। ରିଡ଼ିଂଟି ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, ହିଲିଂ ପର୍ପଜ୍ରେ ହେଉଛି, ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ଓକେ, ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Comment section "I claim the positive energy, thank you universe, thank you God, thank you angel" ଲେଖିବାକୁ ଭୁଲିବେ ନାହିଁ। ଆଉ ପର୍ସନାଲ ରିଡ଼ିଂ ନୁହେଁ, ଜେନେରାଲ ଗାଇଡାନ୍ସ ପର୍ପଜ୍ ହେଉଛି, କାହାର ପର୍ସନାଲ ରିଡ଼ିଂ ନୁହେଁ, ସେଥିପାଇଁ କେହି କମେଣ୍ଟରେ ଏକଥା କହିବେନି ଯେ ରେଜୋନେଟ୍ ହେଲାନି ଆମ ସହିତ, ରିଡ଼ିଂ ଆମ ସହିତ ମ୍ୟାଚ୍ କରୁନି। କାହା ସହିତ ମ୍ୟାଚ୍ କରିବ, କାହା ସହିତ ମ୍ୟାଚ୍ କରିବ, ମୋଷ୍ଟ ଅଫ୍ the match କରିବ। ଜେନେରାଲ ଗାଇଡାନ୍ସ ଯେହେତୁ 75% ମ୍ୟାଚ୍ କରିବ, ପର୍ସନାଲ ଗାଇଡାନ୍ସ ଥିଲେ 99% ମ୍ୟାଚ୍ କରିବ। ଓକେ, ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ ଭିଉର୍ସ ମାନଙ୍କ ପାର୍ଟନରଙ୍କ କରେଣ୍ଟଲି ମାଇଣ୍ଡ ସେଟ୍ କ'ଣ ଅଛି। Six of Swords, okay, Hangman, Seven of Swords, Four of Swords, Swords ର କାର୍ଡ ବହୁତ, ଅରେ, Five of Wands, Temperance, Ace of Cup, Nine of Pentacle, bottom of the deck, Five of Cups and Strength. ଆପଣ କଣ୍ଟାକ୍ଟ ସିଚୁଏସନରେ ରୁହନ୍ତୁ, ନୋ କଣ୍ଟାକ୍ଟ ସିଚୁଏସନ୍ ରୁହନ୍ତୁ, ଯେଉଁ ପ୍ରକାର ସିଚୁଏସନ୍ ଅଛି ରିଡ଼ିଂଟି ମ୍ୟାଚ୍ କରିବ। ଓକେ, ପାର୍ଟନରଙ୍କର ମାଇଣ୍ଡ ସେଟ୍ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଷ୍ଟକ୍ ସେ ଫିଲ୍ କରୁଛନ୍ତି, କୌଣସି ପ୍ରକାରର ଡିସିସନ୍ ମେକିଂ ଆପଣଙ୍କୁ ଦେବାକୁ ଚାହୁଁନାହାନ୍ତି। ଯଦି ରିଲେସନସିପ୍ରେ ଅଛନ୍ତି କି ରିଲେସନସିପ୍ରୁ ମାନେ ନୋ କଣ୍ଟାକ୍ଟ ସିଚୁଏସନ୍ କରିଛନ୍ତି, ବର୍ତ୍ତମାନ ବହୁତ ଷ୍ଟକ୍ ଫିଲ୍ କରୁଛନ୍ତି, ବର୍ତ୍ତମାନ ଅବଜର୍ଭ କରୁଛନ୍ତି କ'ଣ କରିବା ଦରକାର। ତାଙ୍କ ମାଇଣ୍ଡ ସେଟ୍ ବର୍ତ୍ତମାନ ଅବଜରଭେସନରେ ଅଛି, ସେଥିପାଇଁ ସେ ସ୍ପିରିଚୁଆଲ ପ୍ଲେସ୍ ବି ବୁଲୁଛନ୍ତି ବହୁତ ସାରା। ତାଙ୍କୁ ଲାଗୁଛି ଯେ ତାଙ୍କ ଲାଇଫରେ କିଛି ବେଟର ହଉ ହିଁ ନାହିଁ, ସେ ଗୋଟିଏ ସିଚୁଏସନରେ ସବୁବେଳେ ମାନେ ପଡ଼ିକି ଅଛନ୍ତି, ତାଙ୍କ ଲାଇଫ ଆଗକୁ ବଢୁ ହିଁ ନାହିଁ। ସେ ଯେତେ ଭଲ ଚେଷ୍ଟା କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାରର ତାଙ୍କ ସହିତ ଭଲ ସିଚୁଏସନ ହଉ ନାହିଁ, ସେଥିପାଇଁ ସ୍ପିରିଚୁଆଲ ପ୍ଲେସ୍ ବୁଲୁଛନ୍ତି, ସ୍ପିରିଚୁଆଲ ପ୍ଲେସ୍ରେ ହିଲ୍ ହେବାକୁ ନିଜକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ନା ତାଙ୍କୁ ଲାଗୁଛି ଯେ ଆପଣ କୋଉଠି ନା କୋଉଠି ତାଙ୍କୁ ଚିଟ୍ କରୁଛନ୍ତି, ଆପଣ ତାଙ୍କୁ ଚିଟ୍ କରୁଛନ୍ତି, ସେ ଆପଣଙ୍କୁ ଚିଟ୍ କରୁନାହାନ୍ତି, ଆପଣ ତାଙ୍କୁ ଚିଟ୍ କରୁଛନ୍ତି। ଭିଉର୍ସ ମାନେ ତାଙ୍କ ପାର୍ଟନରକୁ ଚିଟ୍ କରୁଛନ୍ତି ବୋଲି ତାଙ୍କ ପାର୍ଟନର ସେଥିପାଇଁ ବହୁତ ଅପସେଟ୍ ବି ଅଛନ୍ତି। କ'ଣ ପାଇଁ ନା ଆପଣଙ୍କୁ କିଛି କହିଲେ, ଆପଣଙ୍କୁ ଯଦି କୌଣସି କଥା ସେ କହୁଛନ୍ତି, ଆପଣ ତାର ଆଗ୍ରେସିଭଲି ଆନ୍ସର ଦଉଛନ୍ତି, ତ ତାଙ୍କୁ ଲାଗୁଛି ଆପଣଙ୍କ ଭିତରେ ଇଗୋ ବହୁତ ଆସିଯାଇଛି। ଆପଣ ଆପଣଙ୍କ କଥା ଯଦି ତାଙ୍କ ସାମ୍ନାରେ ରଖୁଛନ୍ତି, ତାଙ୍କୁ ଲାଗୁଛି ଆପଣ ତାଙ୍କୁ ଇଗୋ ଷ୍ଟିକ୍ ହେଇକି କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ମନ ତାଙ୍କର କେମିତି କହିବ, ଗୋଟେ କନଫ୍ୟୁଜିଂ ମୋଡରେ ଅଛି। ସେ କିଛି ଭାବିବାକୁ ଆପଣଙ୍କ ବିଷୟରେ ଚାହୁଁନାହାନ୍ତି। ତାଙ୍କ ମାଇଣ୍ଡରେ ବର୍ତ୍ତମାନ ଏଇଆ ଚାଲିଛି ଯେ କୋଉଠି ନା କୋଉଠି ଆପଣ ତାଙ୍କୁ ଚିଟିଂ କରୁଛନ୍ତି, କୌଣସି ଫାଇନାନ୍ସ ମ୍ୟାଟରରେ ହଉ, କୌଣସି କଥା ମ୍ୟାଟରରେ ହଉ, କୌଣସି ସାଙ୍ଗ ସହିତ କଥା ହଉଛନ୍ତି ସେ ମ୍ୟାଟର କହୁନାହାନ୍ତି, ଆଇଦର ଆପଣ ତାଙ୍କୁ ଫୋନ୍ ଚେକ୍ କରିବାକୁ ଦଉନାହାନ୍ତି, ଆପଣଙ୍କ ଫୋନ୍ର ପାସୱାର୍ଡ ଚେଞ୍ଜ କରିଦେଇଛନ୍ତି, ଆପଣଙ୍କର କୌଣସି ମାନେ ଯେଉଁ ଜିନିଷକୁ ସେ ପ୍ରାଇଭେଟଲି ଚେକ୍ କରିପାରୁଥିଲେ, ଏବେ ସେ ଜିନିଷ ସେ ଚେକ୍ କରିପାରୁନାହାନ୍ତି। ତାଙ୍କ ମନରେ କୋଉଠି ନା କୋଉଠି ଚିଟିଂର ଭାବନା ପଳାଇ ଆସିଛି ଯେ ଆପଣ ତାଙ୍କୁ ଚିଟ୍ କରୁଛନ୍ତି। ବର୍ତ୍ତମାନ ସେ ଟୋଟାଲି ତାଙ୍କ ମାଇଣ୍ଡ ସେଟ୍ ଅଛି ଯେ ସିଏ ଏ ଜିନିଷରୁ କେବଳ ଭଗବାନ ହିଁ ତାଙ୍କୁ ବଞ୍ଚେଇ ପାରିବେ। ବାର ବାର ଭଗବାନଙ୍କୁ ପ୍ରେୟର କରିବା, ବାର ବାର ସ୍ପିରିଚୁଆଲ ପ୍ଲେସ୍ ବୁଲିବା, ଏସବୁ ଜିନିଷ ସେ କଣ୍ଟିନ୍ୟୁ କରୁଛନ୍ତି। ପ୍ରିଭିୟସରେ ଆପଣଙ୍କର ବହୁତ ଝଗଡ଼ା ହେଇଥିବ, ହାର୍ଡଲି 5-6 ଦିନ ପୂର୍ବରୁ ଯଦି ଯୁକ୍ତିତର୍କ କୌଣସି ପ୍ରକାରର ବି ହେଇଛି, ତା ପାଇଁ ବି ସେ ଆପଣଙ୍କୁ ଦାୟୀ କରୁଛନ୍ତି ଯେ ଆପଣ କଥାକୁ ବହୁତ ବଢ଼ଉଛନ୍ତି।
ଆପଣ କଥାକୁ ବହୁତ ବଢ଼ଉଛନ୍ତି, ଆପଣ ମାନେ ତାଙ୍କ କଥା ଶୁଣୁ ବି ନାହାନ୍ତି। ବହୁତ ବାଲାନ୍ସ କରିବାକୁ ସେ ଚେଷ୍ଟା କରୁଛନ୍ତି, ରିଲେସନସିପକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିଛନ୍ତି, ଆପଣଙ୍କୁ ବହୁତ ବୁଝେଇଛନ୍ତି, ବଟ୍ ଆପଣ ତାଙ୍କ କଥାକୁ ବୁଝିପାରିଲେନି। ରିଲେସନସିପ୍ ଇସ୍ୟୁ ସବୁବେଳେ ଥାଏ, ଏବେ ଇସ୍ୟୁଜଟା ହଉନି, ବହୁତ ଆଗରୁ ବି ଇସ୍ୟୁ ହୁଏ। ଆଗରୁ ରିଲେସନସିପ୍ ଇସ୍ୟୁକୁ କେହି ବାହାରେ ଡିକ୍ଲେୟାର କରୁନଥିଲେ, ଏବେ ସମସ୍ତେ ଡିକ୍ଲେୟାର କରିଦେଉଛନ୍ତି। ଏବେ ସମସ୍ତେ ନିଜ ନିଜର ଗୋଟେ ମାନେ ରାସ୍ତା ବନେଇବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣଙ୍କର କାହା ସହିତ ଭଲ ପଡ଼ୁନି, ଲୋକ ତାଙ୍କର ବର୍ତ୍ତମାନ ଡିଭୋର୍ସ ହେଇଗଲାଣି, ବ୍ରେକଅପ୍ ହେଇଗଲାଣି, ମୁଭ୍ ଅନ୍ ହେଇସାରିଲାଣି, ମାନେ ଏଇସବୁ ଜିନିଷ ଗୁଡ଼ାକୁ ବହୁତ ବଢ଼ିବାକୁ ଲାଗିଲାଣି। ତ ବହୁତ ବାଟ ଅଛି ଅଲଗା ହେଇକି ରହିବାର। ଆପଣଙ୍କ ପାର୍ଟନର ସେ ବାଟକୁ ଆପଣେଇବାକୁ ଚାହୁଁଛନ୍ତି। ତାଙ୍କ ମାଇଣ୍ଡରେ ସେୟା ଅଛି ଯେ ରିଲେସନସିପ୍ ନହେଲେ ନାହିଁ, ମୁଁ ମୋର ଏକା ରହିବି। ବହୁତ ଏଫର୍ଟ କରିକି ଦେଖି ସାରିଲେଣି, ମୋତେ କୌଣସି ପ୍ରକାରର ସପୋର୍ଟ ମିଳୁନି, ତ ମୁଁ ମୋର ଏକା ରହିବି। ବହୁତ ସାରା ସ୍ପିରିଚୁଆଲ ଭାବନା ତାଙ୍କ ମନରେ ଏଇନେ ପଳେଇ ଆସିଛି। ଲାଇଫର ଗୋଟେ ଫେଜ୍ରେ ଜଗଲ କରୁଛନ୍ତି ସେ, ଲାଇଫକୁ ବେଟର ବନେଇବାକୁ ଚେଷ୍ଟା କରୁଛନ୍ତି, ତା ସହିତ ରିଲେସନସିପ୍ ହିଲିଂ ତାଙ୍କୁ ନିହାତି ଦରକାର ବି ଅଛି। ଏସବୁ କପ୍ସର କାର୍ଡ଼ ପଡ଼ିଛି। ପାର୍ଟନର ବହୁତ ଇମୋସନାଲ ଅଛନ୍ତି। ଆପଣଙ୍କ ପାର୍ଟନର ଇମୋସନାଲି କନେକ୍ଟେଡ୍ ଆପଣଙ୍କ ସହିତ ଫିଲ୍ କରୁଥିଲେ। ଯେବେଠୁ କିଛିଟା ଅନବନ ଚାଲିଛି ଆପଣଙ୍କ ଭିତରେ, ସେ ଇମୋସନାଲି ବଣ୍ଡିଙ୍ଗଟାକୁ ବହୁତ ମିସ୍ କରୁଛନ୍ତି। ଯେ ଆପଣ ଗୋଟେ ଟାଇମ୍ ଥିଲା, ଆପଣ ମୁହଁ ଦେଖିଲେ ତାଙ୍କୁ ଶୋଷ କେତେବେଳେ ଲାଗୁଥିଲା, ଆପଣ କହିଦେଉଥିଲେ ଯେ ପାଣି ପିଇବ, ପଚାରି ଦେଉଥିଲେ। ବର୍ତ୍ତମାନ ଆପଣ ସେତିକି କେୟାର ତାଙ୍କର କରୁନାହାନ୍ତି, ତାଙ୍କୁ ସେଇ ଜିନିଷ ଫିଲ୍ ହେଉଛି। ତାଙ୍କ ମାଇଣ୍ଡରେ ଏଇ ଜିନିଷ ରିପିଟେଡଲି ଆସୁଛି ଯେ ଆଗରୁ ଆପଣ ଯେତିକି ଭଲ ପାଉଥିଲେ, ଏବେ ଆଉ ତାଙ୍କୁ ସେତିକି ଭଲ ପାଉନାହାନ୍ତି। ଆପଣଙ୍କଠୁ ସେ ଇମୋସନାଲ ବଣ୍ଡିଙ୍ଗ ଚାହୁଁଛନ୍ତି। ଭୋକ ଲାଗିଲେ ଏକାଠି, ମାନେ ଆପଣ କିଛି ଗୋଟେ ଯେବେ ବି ତାଙ୍କୁ ଭୋକ ଲାଗେ, ଆପଣ ଇନଷ୍ଟାଣ୍ଟ କିଛି ଗୋଟେ ବନେଇକି ତାଙ୍କୁ ଦେଇଦିଅନ୍ତି। ସେ ଜିନିଷକୁ ସେ ମିସ୍ କରୁଛନ୍ତି ଯେ ଆପଣ ମେ ବି ଆପଣ ମ୍ୟାରିଡ୍ ଯଦି ଅଛନ୍ତି, ପରିବାରର କୌଣସି ପ୍ରେସରରେ ଆପଣ ଏ କାମ କରିପାରୁନାହାନ୍ତି କି ଆଉ ସେତିକି ଆପଣ ଏଫର୍ଟ ଦେଇପାରୁନାହାନ୍ତି, କିନ୍ତୁ ତାଙ୍କୁ ସେ ଜିନିଷ ଦରକାର ହେଉଛି। ତାଙ୍କ ମାଇଣ୍ଡରେ ସେଇ ଜିନିଷ ଚାଲିଛି, ଆପଣ ଇମୋସନାଲି କନେକ୍ଟ ହେବାକୁ ତାଙ୍କ ସହିତ ଚାହୁଁନାହାନ୍ତି। ଯେଉଁ ଆଫେକ୍ସନ ଲଭ୍ ଥିଲା ଆପଣଙ୍କର ତାଙ୍କ ପ୍ରତି, ସେଟା ଟିକେ କମି ଯାଇଛି। ବହୁତ ଅପସେଟ୍ ଅଛନ୍ତି, ସେଥିପାଇଁ ବହୁତ ଅପସେଟ୍ ଅଛନ୍ତି ଆପଣଙ୍କ ପାର୍ଟନର। ତାଙ୍କୁ ଲାଗୁଛି ଯେ present situation to past situation ବହୁତ ଭଲ ଥିଲା। ଆପଣ ଯଦି ତାଙ୍କୁ ବର୍ତ୍ତମାନ କୌଣସି ପ୍ରକାରର ସମୟରେ ସପୋର୍ଟ କରିପାରୁନାହାନ୍ତି କି ସେ ଯଦି ଚାହୁଁଛନ୍ତି ଆପଣ ସେତିକି ସମୟ କଥା ହେଇପାରୁନାହାନ୍ତି କି ଅନ୍ୟ କାମରେ କି ତାଙ୍କର କୌଣସି କଥା ଆପଣଙ୍କୁ ବହୁତ ବାଧିଛି ଆଉ ଆପଣ ତାଙ୍କ ସହିତ କଥା ହେବାକୁ ଚାହୁଁନାହାନ୍ତି, ଆପଣ ତାଙ୍କ ସହିତ ଡିସ୍କସନ୍ କରିକି ଏ ଜିନିଷକୁ, ମ୍ୟାଟରଟାକୁ ସର୍ଟ ଆଉଟ୍ କରନ୍ତୁ। ବର୍ତ୍ତମାନ ତାଙ୍କ ମାଇଣ୍ଡରେ ଅଛି ଯେ ଆପଣ ତାଙ୍କୁ କୌଣସି ପ୍ରକାରର ସପୋର୍ଟ କରିବାକୁ ଚାହୁଁନାହାନ୍ତି। ମେ ବି ଆପଣଙ୍କ ପାଖେ ପଇସା ଅଧିକା ହେଇଗଲାଣି, ଆପଣ ବହୁତ ଗ୍ରୋଥ୍ କରିସାରିଲେଣି, ମନି ମାଇଣ୍ଡେଡ଼ ହେଇଗଲେଣି, ଆପଣ ନିଜ ଉପରେ ଧ୍ୟାନ ଦେଉଛନ୍ତି, ତାଙ୍କ ଉପରେ ଧ୍ୟାନ ଦେଉନାହାନ୍ତି। ନିଜେ ପାର୍ଲର ଯିବା, ନିଜେ ଏନ୍ଜୟ କରିବା, ନିଜେ ଡ୍ରେସ୍ କିଣିବା, ଆପଣ ଏଇସବୁ ଜିନିଷରେ ବେଶୀ ସମୟ ବିତାଉଛନ୍ତି। ଖାଇବା ପିଇବା, ବୁଲିବା, ସାଙ୍ଗସାଥିମାନଙ୍କ ସହିତ ରହୁଛନ୍ତି, ବଟ୍ ତାଙ୍କୁ ସେସବୁ ଜିନିଷରେ ଇନକ୍ଲୁଡ଼ କରୁନାହାନ୍ତି। ମ୍ୟାରେଜ୍ କପଲ୍ ମାନଙ୍କ ପାଇଁ ତ ଦେଖାଯାଉଛି ଏଥିରେ ପୁରା ଯେ ସେ ସମୟ ହିଁ ଦଉନାହାନ୍ତି। ମ୍ୟାରେଜ୍ ମାନେ ମ୍ୟାରେଡ୍ ହେଇକିରି ବି, ତାଙ୍କ ସହିତ ଗୋଟେ ଘରେ ରହିକିରି ବି ତାଙ୍କୁ ସେତିକି ସମୟ ଦଉନାହାନ୍ତି ଆପଣ, ଯେତିକି ସେ ସମୟ ଆଗରୁ ପାଉଥିଲେ। ମେ ବି ଆପଣଙ୍କର ବି ମଜବୁରି ରହିଥାଇପାରେ, ଆପଣ ଫ୍ୟାମିଲିରେ ବିଜି ଥାଇପାରନ୍ତି, ପିଲା ଛୁଆରେ ବିଜି ଥାଇପାରନ୍ତି, କିନ୍ତୁ ତାଙ୍କୁ ଦରକାର ହେଉଛି କିଛି କ୍ୱାଲିଟି ଟାଇମ୍। ସେ ଚାହୁଁଛନ୍ତି ଆପଣଙ୍କଠୁ, ସେ କ୍ୱାଲିଟି ଟାଇମ୍ ଆପଣ ତାଙ୍କୁ ଦିଅନ୍ତୁ। ଯଦି କ୍ୱାଲିଟି ଟାଇମ୍ ନଦେବେ ନା, ତାହେଲେ ଏଇ ଜିନିଷ ଆଗକୁ ବହୁତ ଡିଷ୍ଟାନ୍ସ କ୍ରିଏଟ୍ କରିବ ଆପଣଙ୍କ ଭିତରେ।
ଧୀରେ ଧୀରେ କ'ଣ ହବ ନା ସେ ବାହାରେ କୌଣସି ପ୍ରକାରର ମାନେ ସମ୍ପର୍କରେ ଯୋଡ଼ି ହେଇଯିବେ। ବହୁତ ଧୈର୍ଯ୍ୟର ସହକାରେ ସେ ବି ସମୟକୁ ଅପେକ୍ଷା କରିଛନ୍ତି ଯେ ଟାଇମ୍ ସହିତ ଜିନିଷ ଦିନେ ନା ଦିନେ ଠିକ୍ ହେଇଯିବ। ଏଞ୍ଜେଲ ଗାଇଡାନ୍ସ ଦେଖିଦେବା, ଏଞ୍ଜେଲ ଆପଣଙ୍କୁ କ'ଣ ଗାଇଡ୍ ଦଉଛନ୍ତି, ରିଲେସନସିପ୍ ପାଇଁ କ'ଣ ଗାଇଡାନ୍ସ ରହୁଛି ଚେକ୍ କରିବା। ବହୁତ ସାରା ମାନେ ଡିପ୍ରେସିଭ ଥଟ୍ ଆପଣଙ୍କ ପାର୍ଟନରଙ୍କ ମନରେ, ମାନେ ଆଗ୍ରେସିଭ ଥଟ୍ ନାହିଁ, ଡିପ୍ରେସିଭ ଥଟ୍, କୌଣସି ପ୍ରକାରର ଆଗ୍ରେସନ ନାହିଁ। ୟୁନିଭର୍ସ ପ୍ଲିଜ ଗାଇଡ୍ କରନ୍ତୁ। Take a action. ଦେଖନ୍ତୁ, ଆପଣ ଆପଣଙ୍କ ତରଫରୁ କିଛିଟା ତାଙ୍କ ପାଇଁ କରନ୍ତୁ। Ask for help from others. ଯଦି ପଚାରିକିରି ବୁଝିପାରୁଛନ୍ତି କାହାଠୁ ଏସବୁ ଜିନିଷରେ କି ଏଠୁ ତ ଗାଇଡାନ୍ସ ତ ନେଇପାରିବେ ଆପଣ ଟାରୋରୁ। ଆପଣ ତାଙ୍କୁ ମାନେ ଟିକେ କେୟାରଫୁଲି ତାଙ୍କ ସହିତ ମାନେ କଥା ହୁଅନ୍ତୁ, ଥରେ ଡାକିକି ବସେଇକି ପଚାରନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଚାହୁଁଛନ୍ତି ସେ। ଆପଣ ଏ ଜିନିଷ ତାଙ୍କ ସହିତ ଡିସ୍କସନ୍ କରିପାରିବେ। କାର୍ଡ଼ ଆପଣଙ୍କ ସାମ୍ନାରେ ଅଛି, ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ, 100% ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ। ଆସନ୍ତୁ ମେସେଜ ଚେକ୍ କରିବା ଆପଣଙ୍କ ପାର୍ଟନର ତରଫରୁ ଆପଣଙ୍କୁ କ'ଣ ମେସେଜ ଯାଉଛି। ମେସେଜ ବାହାରୁଛି, ମେସେଜ ହ୍ୟାଣ୍ଡ ରିଟନ୍ ମେସେଜ, ନିଜେ ନିଜେ ମେସେଜ ରାଇଟ୍ କରିକିରି ଚାର୍ଜ କରିକି ଫୁଲ୍ ମୁନ୍ରେ ଅଲରେଡ଼ି ଦୁଇଟା ମେସେଜ ପଳେଇ ଆସିଲା। ଆରେ, ବହୁତ ସାରା ମେସେଜ ହେଇଗଲା, ଏତେ ମେସେଜ ତ ନବାନି, ଅଳ୍ପ ମେସେଜ ନବା। I trust you. ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ବିଶ୍ୱାସ ବି କରନ୍ତି ସେ। Go on a movie. ଦେଖନ୍ତୁ, ଆପଣଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। Go on a movie. ଆପଣ ତାଙ୍କୁ ପଚାରି ପାରିବେ, ଯଦି ଇଏ ଦେଖୁଛନ୍ତି, ଆପଣ ତାଙ୍କୁ ପଚାରି ପାରିବେ, I am sorry. ଆପଣଙ୍କୁ ସେ ଯେତିକି ଦିନ ବର୍ତ୍ତମାନ ଆପଣଙ୍କ ସହିତ ସେ କଥାବାର୍ତ୍ତା ହେଲେନି, ମୁଡ୍ ଅଫ୍ ହେଲା, ସେଥିପାଇଁ ଆପଣଙ୍କୁ I am sorry ବି କହୁଛନ୍ତି। ସେ ଟାଇମ୍କୁ ବହୁତ ମିସ୍ କରୁଛନ୍ତି, ମିସ୍ you so much ବି କହୁଛନ୍ତି। ଆପଣଙ୍କୁ ଯଦି ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି, ବର୍ତ୍ତମାନ କଥାବାର୍ତ୍ତା ହେଇନାହାନ୍ତି, ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। Candle light dinner, candle light dinner ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ନିଜେ ବି ଯଦି କପଲ୍ ଅଛନ୍ତି, ନିଜେ ବି କିଛିଟା ଗୋଟେ ମାଇଣ୍ଡ ସେଟ୍ କରିକିରି କ୍ୟାଣ୍ଡେଲ୍ ଲାଇଟ୍ ଡିନର ପାଇଁ, ସରି, କ୍ୟାଣ୍ଡେଲ୍ ଲାଇଟ୍ ଡିନର ଆପଣ ଆରେଞ୍ଜ କରେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ରିଲେସନସିପ୍ ହିଲ୍ ହେଇଯିବ। ଆପଣ ନିଜେ ଯେତେବେଳେ ସମୟ ଦେଇକି ରିଲେସନସିପଟାକୁ ମାନେ ଗଢ଼ିଥିଲେ, ତ ଯଦି ଆପଣ ନିଜ ରିଲେସନସିପ୍ ପାଇଁ ଟିକେ ସମୟ ଆପଣ ବାହାର କରିପାରିବେନି, ତାହେଲେ କ'ଣ ଲାଭ? ଆପଣ ଏତେ ବି ବିଜି ହେଇଯାଆନ୍ତୁନି ଯୋଉଠିକି ଆପଣଙ୍କ ପାର୍ଟନରଙ୍କର ମାଇଣ୍ଡ ସେଟ୍ ହିଁ ଚେଞ୍ଜ ହେଇଯାଉ। ଏଇଟା ଗାଇଡାନ୍ସ ପର୍ପଜରେ ମୁଁ କହିବି। ଓକେ, କିଛି ଜିନିଷ ଆପଣଙ୍କୁ ବି ଆକ୍ସନ୍ ନେବାକୁ ପଡ଼ିବ। ତ ଇଏ ଥିଲା ଆଜିର ରିଡ଼ିଂ। ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you universe, thank you God, thank you angel ଲେଖିବାକୁ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, thank you.